ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ କାହିଁକି କାହାର ପାଦ ଛୁଇଁବି? କିନ୍ତୁ ତାଙ୍କ ମନରେ ସେମିତି କିଛି ଭାବନା ନଥିଲା। ଏହି ଫଟୋଟି ଅନେକ କଥା କହୁଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଶୀର୍ବାଦ ମିଳେ, ସେ କଥା ବୋଧେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଭଲ କରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ବି ବଡ଼ମାନଙ୍କ ପ୍ରତି ସଂସ୍କାର ଓ ସମ୍ମାନ ମଣିଷର ଅନ୍ତରରୁ ହିଁ ଆସେ, ଯାହା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ତଥା ଛତିଗଡ଼ର ବର୍ତ୍ତମାନ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କ ପାଦ ଛୁଇଁ ପ୍ରଣାମ କଲେ ଜଗନମୋହନ ରେଡ୍ଡି। ହାତରେ ଫୁଲତୋଡ଼ା ଦେଲେ ଆଉ ଶ୍ରଦ୍ଧାରେ ତାଙ୍କୁ ଆଲିଙ୍ଗନ ବି କଲେ। ଏମିତି ଖୁବ୍ କମ୍ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ରାଜନୀତିର ଉର୍ଦ୍ଧ୍ୱରେ ରହି ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତି। ଜଗନମୋହନ ରେଡ୍ଡି ଚାହିଁଥିଲେ ପ୍ରୋଟୋକଲ କିମ୍ବା ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟପାଳଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ମାନ ଜଣାଇ ପାରିଥାନ୍ତେ, କିନ୍ତୁ ସେ ସେମିତି କିଛି କଲେନି। ରାଜ୍ୟପାଳଙ୍କୁ ନିଜ ପରିବାରର ଜଣେ ସଦସ୍ୟ ଭାବି ତାଙ୍କ ପାଦ ଛୁଇଁ ପ୍ରଣାମ କଲେ। ଏହି ଫଟୋଟିକୁ ନେଇ ସୋସିଆଲ ମିଡିଆରେ କେବଳ ଗୋଟିଏ ଚର୍ଚ୍ଚା, ଯଦି ରାଜନୈତିକ ଶିଷ୍ଟାଚାର ଶିଖିବେ ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖ। ଏମିତି ରାଜ୍ୟ ଅଛି ଯେଉଁଠି ବିଭିନ୍ନ ସମୟରେ ରାଜନୈତିକ ବିବାଦ କିମ୍ବା ବ୍ୟକ୍ତିଗତ ମତମତାନ୍ତର ଯୋଗୁଁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୁଏ, ଯାହାର ଉଦାହରଣ ପଶ୍ଚିମବଙ୍ଗ, ତାମିଲନାଡୁ ଓ ମହାରାଷ୍ଟ୍ର ଭଳି ରାଜ୍ୟ। କିନ୍ତୁ ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କ ପାଦ ଛୁଇଁ ପ୍ରଣାମ କରିବା ପରେ ଜଗନମୋହନ ରେଡ୍ଡିଙ୍କର ବ୍ୟକ୍ତିତ୍ୱକୁ ନେଇ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। Bureau report, Odisha reporter.